ମାଧବା, ମାଧବା, ଉଠେ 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 ମାଧବା।
କଣ ହେଲା?
ସେ ଚାଲିଗଲେ।
କିଏ?
ଆମ ଚନ୍ଦ୍ରନ ବାବୁ, ଚନ୍ଦ୍ରନ ବାବୁ ଚାଲିଗଲେ ରେ ମାଧବା, ଆମ ସମସ୍ତଙ୍କୁ ଛାଡିକି। ହାର୍ଟ ଆଟାକ୍ ଥିଲା।
କଣ ହେଲା?
ଆ ବାପା।
ପୁଅ, ବ୍ୟାଟ୍ ନେଇକି ଆସିଛି, ବଲ୍ ବି ଅଛି।
ମୋଠୁ ଜଲ୍ଦି ଆପଣ ଚାଲିଗଲେ, ମତେ କାହିଁକି ନେଇକି ଗଲନି ବାପା? କୁଆଡ଼େ ବି ଯାଉ ତ ଆମେ ଦୁହେଁ ସାଥିରେ ଯାଉନା। ଏ ତାରା ଭିତରୁ କୋଉଟା ମୋ ବାପା, ସେଇଟା କିଏ ବି ହଉ, ମୋ ବାପା ସହିତ ମୋର ବି ଗୋଟେ ସ୍ଥାନ ଦରକାର। ମୁଁ ବି ଜଲ୍ଦି ଆସୁଛି ବାପା। ଆପଣ ଯିବା ପରେ ମା ଆଉ ଦିଦି ବହୁତ ଦୁଃଖୀ ଅଛନ୍ତି, ଆଉ ମୁଁ ଏବେ ଚାଲିଯିବି ତ ସେ ଦୁଇ ଜଣ ବହୁତ ଦୁଃଖୀ ହେବେ। ସେମାନେ କେମିତି ଜିଇବେ ସେଇଟା ମୁଁ ଦେଖି ପାରିବିନି। ଏଥିପାଇଁ ମତେ ବି ଯିବାକୁ ଅଛି ଆପଣ ଅନୁମତି ଦ୍ୱାରା, କିନ୍ତୁ ଏସବୁ କାହାକୁ ଜଣା ପଡ଼ିବା କଥା ନୁହେଁ ବାପା। ଦିଦି, ମୁଁ ଆପଣଙ୍କଠୁ ଦୂରକୁ ଯାଉଛି। ଆଜିଠୁ ଆଉ ଝଗଡ଼ା କରିବି ନାହିଁ। ମା, ମତେ କ୍ଷମା କରିଦେବ ମା।
ତୁ ଏସବୁ ଆମକୁ ଆଗରୁ କାହିଁ କହିଲୁନି?
ଆପଣ ମତେ ମୋ ଘରକୁ ପଠେଇ ଦିଅନ୍ତେ ନା।
ତୋ ଭୁଲ ତ ତୁ ବୁଝିପାରିଲୁ ନା, କିନ୍ତୁ ଘରକୁ କାହିଁକି ଆସିଲୁ ନାହିଁ?
ଆସିବାକୁ ଚାହୁଁଥିଲି, କିନ୍ତୁ ଏଠି ସମସ୍ତେ ବହୁତ ଖୁସି, ଏହା ଦେଖିକି ମୁଁ ଯାଇପାରି ନାହିଁ। ଆଉ ସେମିତି ବି ସେ ଘରେ ମୋ ବାପା ନାହାନ୍ତି, ସେ ଘରେ ମୁଁ କେମିତି ଆସିବି? କିନ୍ତୁ ଯେତେବେଳେ ମୁଁ ପେପରରେ ମୋ ଫଟୋ ଦେଖିଲି, ମା ଆଉ ଦିଦିକୁ ଦେଖିବାକୁ ଚାହୁଁଥିଲି।
ଏଇ ଛୋଟ ବୟସରେ ତୋର ଚିନ୍ତାଧାରା କେତେ ଭଲ, କାନ୍ଦନି।
ଅର୍ଜୁନର ମା ଏବେ।
ରାଧା କୁଡ଼ି, ରାଧା କୁଡ଼ି, ରାଧା।
ଖୁଡି କୋଉଠି? ଆରେ କୋଉଠି ଅଛନ୍ତି?
ସେ ସେଇଠି
ସେଇଠି ଅଛନ୍ତି। ରାଧା ଖୁଡି, ରାଧା ଖୁଡି, ଆମ ଅର୍ଜୁନ କୋଇମ୍ବାଟୁରରେ ମିଳିଗଲା।
ହଁ, କଣ ସତ କହୁଛ ତମେ? ଅର୍ଜୁନ?
ସତ କହୁଛି। ମାଧବ କହିଲା ମତେ, ସେ ନିଜେ ଦେଖିଛି ଅର୍ଜୁନକୁ। ଗୋଟେ ବଡ ଘରେ ରାଜକୁମାର ଭଳିଆ ରହୁଛି ମା।
ମୋର ଅର୍ଜୁନ, ମୋର ଅର୍ଜୁନ, ଅର୍ଜୁନ।
ଖୁଡି, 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 କଣ ହେଲା ଖୁଡି?
ଆରେ ହେଲା ଝିଅ? ଆରେ ଉଠ, ଉଠ। ଆରେ ଝିଅ, କଣ ହେଲା? ଆରେ ପାଣି ଆଣ।
ପାଣି ଆଣ।
ଆରେ କଣ ହେଲା? ଭେଲୁ, ଇଆଡ଼କୁ ଆ ପୁଅ।
ଆରେ ମା।
ଏ ଚଲ, ଚୁପଚାପ ଚଲ। ଏ ପାଟି ବନ୍ଦ କର, ଚଲ। ଆରେ ଚଲ କହିଲି ନା ତତେ। ଚଲ ଚଲ ଚଲ। ଏ ଚୁପ। ଏ ଚଲ ଚଲ। ଏ ଚଲ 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 ଚଲ, ଭିତରକୁ ଆସ। ଚଲ, ଗାଡ଼ି ଭିତରକୁ ଆସ। ଚଲ ଚଲ, ଭିତରକୁ ଆସ, ଭିତରକୁ ଆସ। ଚଲ ଚଲ, ଶୀଘ୍ର ଆସ।
ମ୍ୟାଡାମ, ଆପଣଙ୍କ ପୁଅ କିଏ ଉଠେଇ ନେଇଗଲା।
କଣ? ଭେଲୁ, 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 ଭେଲୁ। ଆରେ ଭେଲୁ, ହଁ ଭେଲୁ।
ହ୍ୟାଲୋ, କଣ କଣ କେବେ ହେଲା?
ରାଜା, ଏଇଟା ହଉଛି ବୀରପ୍ପନ। ଏମିତି କାମ ସିଏ ହିଁ କରିଥାଏ।
ଭାଇ।
ଆରେ କିଛି ହବନି। ପ୍ରଶାନ୍ତ, ତମ ଗାଡି ବାହାର କର।
ଠିକ ଅଛି।
ମଣି ଭାଇ, ଚାଲନ୍ତୁ।
ନାଇଁ, ଏଠିକା କାମ।
ଏଠିକା କାମ ପରେ ଦେଖିନେବା, ଚାଲନ୍ତୁ।
ହଉ, ଠିକ ଅଛି।
4 କୋଟି ମୋର, 1 କୋଟି ତୋର, ଠିକ ଅଛି ନା? ଡିଲ୍।
ଗୋଟିଏ କାର ପାଇଁ 1 କରୋଡ଼ ଜମା ବି ମିଳେନି।
ହଁ, ମୁଁ ବୁଝିଗଲି। 1 କରୋଡ଼, 1 କରୋଡ଼।
ଆଚ୍ଛା।
ଆରେ କଣ ହେଲା, କଣ ହେଲା? ଓଇ ଓ ଓ, ମୁଁ କିଛି ବି ଭୁଲ କରିନି, ବୁଝିଲ?
ଚାଲ ତୁ।
ରାଜା, ଏସବୁ ତୁ କାହିଁକି କରୁଛୁ? ମୁଁ କଣ ବା ଭୁଲ କରିଛି?
ନିର୍ଦ୍ଦୋଷଙ୍କ ଘର ଜଳେଇଲା ବେଳକୁ ତୁ ତ ଟିକେ ବି ଭାବି ନଥିଲୁ ନା? ଦିନେ ଭଗବାନ ତତେ ବି ଏମିତି ହିଁ ଦଣ୍ଡ ଦେବେ। ଛୁଆ କାଇଁ?
ସେପଟେ ଦେଖ।
ସେ ନୁହେଁ, ଭେଲୁ କାଇଁ?
କଣ ବେଲୁ କାହିଁ?
ମତେ କିଛି ଦରକାର ନାହିଁ, କିଛି ନାହିଁ। ମୋର ସବୁ ସମ୍ପତ୍ତି ଆଉ ଫ୍ୟାକ୍ଟ୍ରି ମୁଁ ମିନୁ ନାଁରେ କରିଦେଇଛି। ଏବେ ଆମର ବାକି ଜୀବନକୁ ଆମେ ଭଗବାନଙ୍କୁ ସମର୍ପି ଦେଇଛୁ। କିନ୍ତୁ ତା ଆଗରୁ ମୁଁ ଭେଲୁକୁ ତା ମା ସହ ଭେଟ କରେଇବି। ତାକୁ ଟିକେ ଦାଗ ବି ଯେମିତି ନ ହୁଏ।
ତା ପାଇଁ ମୁଁ ବା କଣ କରିପାରିବି?
କହ, ଭେଲୁ କାଇଁ?
ମୁଁ ଫୋନ କରିଥିଲି ନା, ତ ତମେ ମାରି କମ୍ପାନୀ କଣ ପାଇଁ ଚାଲିଗଲ? ମତେ 10 ଲକ୍ଷ କମିଶନ ଦରକାର, ମୁଁ କିଛି ଜାଣିନି। ସବୁ ହେଇଯିବା ପରେ ସେ ଟୋକାଟାକୁ ଫିନିଶ କରିଦିଅ। ମାରିପାରିବନି ତ ତାକୁ ଛାଡ଼ିଦେବ।
ତୁ ତ ପାଗଳ ହେଇଗଲୁ, ଏକଦମ ବେଇମାନ ଅଟୁ ତୁ। ବାହାରକୁ ଚାଲେ, ବାହାରକୁ। ରାଜା, ଇଏ ହିଁ ଆମ ବେଲୁକୁ। ମୁଁ ତତେ ମାରିଦେବି, ମାରିଦେବି ତତେ।
ବଦମାସ, ମୋର ଲୁଣ ଖାଇ ମୋର ହିଁ ଦୁର୍ନାମ କରୁଛୁ, ଛାଡ଼ିବିନି ତତେ। ଯେତେବେଳେ ତୁ ମତେ ଧୋକା ଦେଲୁ, ସେତେବେଳେ ହିଁ ତତେ ମାରିଦେବାର ଥିଲା। ଆଜି ପର୍ଯ୍ୟନ୍ତ ତୋ ଭଳିଆ ଶତ୍ରୁ କିଏ ବି ଜନ୍ମ ହେଇନଥିଲା।
ଇଏ ଗୋଟେ କଥା, ଆ ବିଷୟରେ ଜାଣିଛୁ ତୁ?
ମନେ ରଖିଥା, ଚାଲ ଯିବା।
ଏଇ ଫ୍ୟାକ୍ଟ୍ରିକୁ ତୁ ଗୋଟେ ଅନାଥକୁ ଦେବୁ ଆଉ ମୁଁ ଦେଖିବି? ଏମିତି ହେବାକୁ ଦେବିନି। ପ୍ରଥମେ ମୋ ପୁଅର ବାହାଘରଟା ହେଇଯାଉ, ତାପରେ ମୁଁ ମୋ ଖେଳ ଆରମ୍ଭ କରିବି। ମୁଁ ତ କେବେଠୁ ଏଇ ସ୍ୱପ୍ନ ଦେଖି ଆସୁଛି, ଆଜି କଣ ଛାଡ଼ିଦେବି କି ମୁଁ? ଏଥିପାଇଁ ବୀରପ୍ପା ମହାନ୍ତିକୁ ସେଇଠୁ ତଡ଼ି ଦେଇଥିଲି ମୁଁ। ମୁଁ ତ ତୋ ସହିତ ରହି ତୋର କବର ଖୋଳିବି, କିନ୍ତୁ ଦୋଷ ଦେବା ପାଇଁ କେହି ତ ଜଣେ ରହିବା ଦରକାର ନା। ସୁବୈୟା, ମତେ ତୁମକୁ ଏବେ ହିଁ ଭେଟିବାର ଅଛି, ଜଲ୍ଦି ଆସ।
କଣ ହେଲା?
କିଏ ଆମକୁ ଦେଖିନେଲା।
ଛି, ମୂର୍ଖ କୁଳାଙ୍ଗାର କୋଟିକାର।
ଆଜି ନାହିଁ ତ କାଲି କାମ ଜରୁରୀ ହେଇଯିବ। ମତେ ଫ୍ୟାକ୍ଟ୍ରି ନେଇ ଚାଲ, 10 ଲକ୍ଷ ଭୁଲିବ ନାହିଁ।
ଆରେ ବସି ଯାନା, ଚାଲେ।
ସେଇ ପିଲାକୁ ଫାର୍ମ ହାଉସକୁ ନେଇକି ମାରିଦେବାର ପ୍ଲାନିଂ ଥିଲା ମାନଙ୍କର, ମୁଁ ନିଜେ ଶୁଣିଥିଲି।
ମୋ ଫାର୍ମ ହାଉସରେ? ରାଜା, ଯା, ଜଲ୍ଦି ଯା ଆଉ ତାକୁ ବଞ୍ଚା।
ରାଜା, ରାଜା, ମତେ କ୍ଷମା କରିଦିଅ ରାଜା। ପ୍ରଶାନ୍ତ।
ଯା ଯା, ତୁ ବି ଯା ପୁଅ, ଯାଇକି ତାକୁ ସାହାଯ୍ୟ କର, ଯା।
ଭାଇ, ରୁହ ରୁହ, ମୁଁ ଆସୁଛି। ହଁ।
କୁଆଡେ ଯାଉଛ? ତୁମେ ଦୁହିଁଙ୍କର ଏବେ ଅଗ୍ନି ପରୀକ୍ଷା ବାକି ଅଛି, ଚାଲ।
ପ୍ରଶାନ୍ତ ଅଙ୍କଲ, ପ୍ରଶାନ୍ତ ଅଙ୍କଲ, ଶୀଘ୍ର ଆସ ନା।
ଆସ, ମତେ ଧର।
ମା।
ଅର୍ଜୁନ।
ମା, ମା।
ଅର୍ଜୁନ। ଅର୍ଜୁନ।
ଦିଦି। ଅର୍ଜୁନ।
ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ବହୁତ ଭଲ। ମୁଁ ୟାକୁ ନେଇଯିବି ନା?
ଶୁଣ, ମୁଁ ବେଲୁ ଛଡ଼ା ରହିପାରିବିନି।
ଆମେ ତ ଏଇ କଥା ଆଗରୁ ହିଁ ଜାଣିଥିଲେ। ତାକୁ ତା ମା ସହ ଯିବା ପାଇଁ ଆମେ ତାକୁ ଅଟକେଇବା ପାଇଁ କିଏ? ବାସ୍ 2 ଦିନର ସମ୍ବନ୍ଧ ଥିଲା, ଏମିତି ହିଁ ଭାବିନିଅ।
ସମସ୍ତଙ୍କୁ କହିଦେଇକି ଆସେ ପୁଅ।
ଜେଜେମା।
ଭଲରେ ପାଠ ପଢିକି ବହୁତ ବଡ ମଣିଷ ହେବୁ। ଖୁସିରେ ରହ ପୁଅ।
ମିନୁ ଆଣ୍ଟି, ଆପଣ ଦୁଃଖରେ ନାଅ ନା। ପୂଜା କରିବା ବେଳେ ଭଗବାନଙ୍କ ଫଟୋ ରଖନ୍ତି। ମୁଁ ଆଜିଠାରୁ ଆପଣ ଦୁହିଁଙ୍କର ଫଟୋ ରଖିବି ପୂଜା ସ୍ଥାନରେ।
ଭାଇ, ଗୋଟେ ମିନିଟ୍ ନିଅନ୍ତୁ।
ନା।
ରାଜା ସାର୍ ଆପଣଙ୍କୁ ଦେବା ପାଇଁ କହିଥିଲେ, ପିଲାର ପାଠ ପଢିବା ପାଇଁ ଦେଇଥିଲେ। ଏ ଦି ଜଣଙ୍କର ବହୁତ ଖିଆଲ ରଖିବ। କିଛି ଦରକାର ହବ ତ ନିଶ୍ଚୟ ଫୋନ କରିବ। ଅର୍ଜୁନର ଜୀବନ୍ତ ପ୍ରୋଗ୍ରେସ ପାଇଁ ଆମେ ୱେଟ୍ କରିବୁ। ଛୋଟ ବୟସରୁ ଏ ବଙ୍ଗଳା ହିଁ ମୋତେ ସବୁକିଛି। ଅରୁନ୍ଧତୀ ଭଉଣୀ ତ ମୋର ଦେଖାଚାହାଁ କରୁଛନ୍ତି, ଗୋଟିଏ ମା ପରି, ଗୋଟିଏ ଭଉଣୀ ପରି। ତାଙ୍କର ପିଲାପିଲି ନାହିଁ, ଏ ତ ଗୋଟେ ଦୁଃଖର କଥା। କିନ୍ତୁ ସେଇ ଦୁଃଖକୁ ତାଙ୍କ ଆଖିରେ କିମ୍ବା ତାଙ୍କ କଥାରେ ମୁଁ କେବେ ବି ଦେଖି ନାହିଁ। କିନ୍ତୁ ଏବେ ଅର୍ଜୁନ ରହିବନି ନା, ସେଥିପାଇଁ କମଜୋର ହେଇଯିବେ। ସେଇଟା ବି କେବଳ ମନରେ କମଜୋର ହେଇଯିବେ। କିନ୍ତୁ ଆପଣ ତ ନେଇଯାଉଛନ୍ତି, ସମ୍ଭାଳି ପାରିବେ। କାଲ ଚକ୍ରରେ ସବୁ ଠିକ ହେଇଯିବ।
ଚାଲେ।
ମା।
ବେଲୁ।
ୟାକୁ ମୁଁ ଜନ୍ମ କରିଛି, କିନ୍ତୁ ଦ୍ୱିତୀୟ ଜନ୍ମ ଆପଣମାନେ ଦେଇଛନ୍ତି। ଦିନେ ଦୁଇ ଦିନ ନାହିଁ, ବହୁତ ଦିନ ଧରି କାନ୍ଦିଛି ମୁଁ। ଏବେ ତାରି କାରଣରୁ ଆପଣଙ୍କ ଆଖିରୁ ଲୁହ ଝରିବ, ତେବେ ୟାର ବାପାର ଆତ୍ମାକୁ ଶାନ୍ତି ମିଳିପାରିବନି। କାହିଁକି ତମେ ସମସ୍ତେ ଏତେ ଉଦାସ ଅଛ? ଆମେ ଯେଉଁଠି ବି ରହୁ, ଏ ପୁଅ କେଉଁଠି ବି ରହୁ, ଇଏ ଆମ ସମସ୍ତଙ୍କର ଗେଲା ପୁଅ ନା? ନାଇଁ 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 ନାଇଁ, ଅର୍ଜୁନ।
ନା, ବେଲୁ। ଅର୍ଜୁନ ବେଲୁ।